ତାଳଚେରରେ ଅସହ୍ୟ ତାତି, ପାରଦ 40 ଡିଗ୍ରୀ ଉପରେ ରହୁଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ, ରାସ୍ତାଘାଟ ସୁନସାନ ହୋଇଥିବା ଦେଖିବାକୁ ମିଳୁଛି। ତେବେ ତାଳଚେରରେ ଖଣି ଖାଦାନ ଯୋଗୁଁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବାରମ୍ବାର ବିଜୁଳି କାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ପଥଚାରୀ ଓ ପଶୁ ପକ୍ଷୀଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଜଳଛତ୍ର ଖୋଲାଯାଇନଥିବା ଦେଖିବାକୁ ମିଳିଛି। ଖରା ଓ ଅଂଶୁଘାତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜନସାଧାରଣମାନଙ୍କୁ ଖରାରୁ ରକ୍ଷା ପାଇବା ପାଇଁ ସଚେତନ କରାଯାଉଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରବଳ ଖରା ହେଉଛି ପୁରା। ଯାହା ସକାଳ ଟାଇମ୍, ଯାହା ସକାଳୁ ସକାଳୁ ଯାହା କାମ ସାରୁଛୁ, ଆଉ 9ଟା 10ଟା ହେଲେ ଆଉ ସମ୍ଭାଳି ହେଉନି, ଗୋଡ଼ ତାତି ଯାଉଛି, ଆଉ ରହି ହେଉନି ବିଲକୁଲ। କିଛି ପାଣିର କିଛି ସୁବିଧା ନାହିଁ। ପାଣି ଟିକେ ପାଇବା ପାଇଁ, ପିଇବା ପାଇଁ କିଛି ପାଣି ବି ନାହିଁ, ପାଣି ଜଳ କିଛି ଅଭାବ।
ଘରୁ ବି ବାହାରି ହେଉନି 9ଟା ପରେ, ଆଉ ମାନେ ବାହାରେ ଚାଲି ହେଉନି, ବହୁତ ଖରା କାଟୁଛି। ପାଣି ବୋତଲ ଧରିକି ଆସିବାକୁ ପଡ଼ୁଛି, ମୁଣ୍ଡରେ ଗାମୁଛା ପକାଇବାକୁ ପଡ଼ୁଛି, ହେଲେ ବି ସମ୍ଭାଳି ହେଉନି, ପ୍ରଚୁର ତାତି ହେଉଛି।
ତାଳଚେରର ପରିବେଶ, ତାଳଚେରର ପ୍ରକୃତି, ବ୍ରାହ୍ମଣୀ ନଦୀ କେମିତି ଠିକ୍ରେ ରହିବ? ଏଇ ଯେଉଁ ତାପମାତ୍ରା କଥା ପଡ଼ିଛି, ତାପମାତ୍ରା ଖରାଦିନେ ନିଶ୍ଚିନ୍ତ ଭାବେ ତାପମାତ୍ରା ଆସିଲେ ଆମେ ସମସ୍ତେ ଭୟଭୀତ ହେଇଯାଉ। ତାପମାତ୍ରା ଏଇଭଳି ବର୍ତ୍ତମାନ ସୁଦ୍ଧା ବି ଘରୁ ବାହାରି ହେଉନି। ଏଇ ଯେଉଁ ପରିସ୍ଥିତି ହେଉଛି, ଏଇ ପରିସ୍ଥିତିର ମୁଖ୍ୟ କାରଣ ହେଉଛି ଅଧିକ ପ୍ଲାଣ୍ଟେସନ୍ ହେବା ଦରକାର।
ଅଂଶୁଘାତ ପାଇଁ ଆମର ହସ୍ପିଟାଲରେ ଆମର ରେଡ଼ିନେସ୍ରେ ଅଛି, ଯେଉଁ ସବ୍ ଡିଭିଜନାଲ୍ ହସ୍ପିଟାଲ ଏବଂ PHC, CHC ସବୁଗୁଡ଼ାକ ରେଡ଼ିନେସ୍ରେ ଅଛି। ୟାକୁ ତଦାରଖ ବି କରୁଛନ୍ତି ଆମର CDMO ଏବଂ ସବୁ ମେଡ଼ିକାଲ ଅଫିସରମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ସେମାନେ ପ୍ରସ୍ତୁତ ରହିବା ପାଇଁ।